ଚର୍ଚ୍ଚାକୁ ଫେରିଲେ କ୍ରିକେଟର ଓ ଅଭିନେତ୍ରୀ। ସାରାଙ୍କୁ ଡେଟ୍ କରୁଥିବା ନେଇ ମାନିଲେ ଗିଲ୍। ଚାଟ୍ ଶୋରେ ସାରାଙ୍କୁ ପ୍ରଶଂସାରେ ପୋତିଲେ ଶୁଭମାନ। ବର୍ଷ ବର୍ଷ ଧରି କ୍ରିକେଟ ଓ ବଲିଉଡ ମଧ୍ୟରେ ସମ୍ପର୍କ ସ୍ୱତନ୍ତ୍ର ରହିଛି। ପ୍ରାୟତଃ ଦେଖାଯାଇଛି ଯେ କ୍ରିକେଟ ଜଗତର ତାରକାମାନେ ବଲିଉଡ ଅଭିନେତ୍ରୀମାନଙ୍କ ସହ ବନ୍ଧୁତା କରନ୍ତି ଏବଂ ପରେ ସେମାନଙ୍କ ସମ୍ପର୍କ ବିବାହର ରୂପ ନିଏ। ବଲିଉଡ ଅଭିନେତ୍ରୀ ଶର୍ମିଲା ଟାଗୋର ଏବଂ କ୍ରିକେଟର ମନସୁର ଅଲି ଖାନ ପଟୌଦି ଏହାର ଏକ ବଡ଼ ଉଦାହରଣ ଥିବାବେଳେ ବର୍ତ୍ତମାନ ତାଙ୍କ ନାତୁଣୀ ସାରା ଅଲି ଖାନଙ୍କ ନାମ ମଧ୍ୟ ଜଣେ କ୍ରିକେଟରଙ୍କ ସହ ଯୋଡ଼ି ହୋଇଛି। ଖବର ଅନୁଯାୟୀ, ସାରା ଅଲି ଖାନ ଏବଂ କ୍ରିକେଟର ଶୁଭମାନ ଗିଲ୍ ପରସ୍ପରକୁ ଡେଟ୍ କରୁଛନ୍ତି। ପୂର୍ବରୁ ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଶୁଭମାନ କଥା କଥାରେ ସାରାଙ୍କ ସହ ପ୍ରେମ ସମ୍ପର୍କରେ ଥିବା ସ୍ୱୀକାର କରିଛନ୍ତି। ଏକ ଚାଟ୍ ଶୋ ସମୟରେ ସେ କେବଳ ସାରା ଅଲି ଖାନଙ୍କ ପ୍ରଶଂସା କରିନାହାନ୍ତି, ବରଂ ଡେଟିଂକୁ ନେଇ ହେଉଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି। ନିକଟରେ ଏକ ବିମାନରେ ସାରା ଅଲି ଖାନ ଏବଂ ଶୁଭମାନ ଗିଲ୍ଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ପୂର୍ବରୁ ଉଭୟ ଏକ ରେଷ୍ଟୁରାଣ୍ଟରେ ଏକାଠି ନଜର ଆସିଥିଲେ। ଏନେଇ ଚାଟ୍ ଶୋ ଦିଲ୍ ଦିୱାନା ଗାଲାରେ ସାରା ଅଲି ଖାନଙ୍କୁ ଡେଟ୍ କରୁଛନ୍ତି କି ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଶୁଭମାନ କହିଥିଲେ, ବୋଧହୁଏ। ଏହି ଶୋରେ ଶୁଭମାନଙ୍କୁ ମଧ୍ୟ ପଚରାଯାଇଥିଲା ଯେ ତାଙ୍କ ଅନୁଯାୟୀ ବଲିଉଡର ସବୁଠାରୁ ଫିଟ୍ ଅଭିନେତ୍ରୀ କିଏ? ଏହାର ଉତ୍ତରରେ ଶୁଭମାନ କହିଥିଲେ ସାରା। ଶୁଭମାନଙ୍କ ଏହି ଉତ୍ତର ପରେ ଉଭୟଙ୍କ ମଧ୍ୟରେ କିଛି ଅଛି ବୋଲି ଆଲୋଚନା ତୀବ୍ର ହୋଇଛି। Bureau report, ରାଇସିଙ୍ଗ Odisha.